ଭାଇ, ଆପଣଙ୍କ ଘରକୁ ଆଜି ମୋଦି ଆସିଲେ, କଣ ଆଲୋଚନା କଲେ ଏବଂ ଘର ପ୍ରବେଶ କଲେ ଆପଣ?
ଆଲୋଚନା ତ ସବୁ ଆସିଲେ, ନିଜେ ଆମ ମାମୁଁକୁ ଚାବି ଦେଲେ, ଘର ଉଦ୍ଘାଟନ କରି ଶୁଭ ଦେଇ ଗଲେ, ବୁଲିଲେ। ମୋ ଠାରୁ ବି ମଧ୍ୟ ଗୋଟେ ଜଗନ୍ନାଥଙ୍କର ଇଏଟା ତାଙ୍କ ଜନ୍ମଦିନ ପାଇଁ ଭେଟି ଦେଇଛି ମୋଦିଜୀଙ୍କୁ। ଭେଟି ଦେଲି। ନାଇଁ, ମୋତେ ଯୋଗ କରିବା ପାଇଁ ବି କହିଲେ ହେଲ୍ଥ ଦେଖିକିରି। ତାପରେ ଆଉ ଇଏ ମୋ ଠାରୁ ବି ତାଙ୍କ ଜନ୍ମଦିନ ପାଇଁ ମୁଁ ଗୋଟେ ଜଗନ୍ନାଥଙ୍କର ଫଟୋଟେ ଗୋଟେ ଭେଟି ଦେଲି।
ଘରେ ଆଜି କଣ ଖାଇଲେ, କଣ?
କ୍ଷୀରି ଖାଇଛନ୍ତି ଆଉ ଚାହା ବି ପିଇଛନ୍ତି, ବିସ୍କେଟ ବି ଖାଇଛନ୍ତି।
ଆଉ କଣ ଥିଲେ? ମୁଖ୍ୟମନ୍ତ୍ରୀ ଥିଲେ?
ମୁଖ୍ୟମନ୍ତ୍ରୀ ଥିଲେ, ଅର୍ବାନ ମିନିଷ୍ଟର ଥିଲେ।
ସବୁ ବସିଲେ ଆପଣ ଘର ଆଲୋଚନା କଲେ?
ଆଜ୍ଞା।
ଭଲ ମନ୍ଦ ବୁଝିଲେ, କଣ ପଚାରିଲେ?
ସବୁ ଭଲ ମନ୍ଦ ବୁଝିଲେ, ଯାହା ଯାହା ଯୋଜନା ତାଙ୍କର ଆମେ ସବୁ ଲାଭାର୍ଥୀ ହେଇଛୁ, ସେଇ ବିଷୟରେ ସବୁ ଆଲୋଚନା କଲେ ଆଉ।
ତ ଆପଣ କେତେ ଖୁସି ଯେ ଗୃହ ପ୍ରବେଶ କରାଯାଏ ଆପଣ ପରିବାର ସଦସ୍ୟଙ୍କୁ ନେଇ, କିନ୍ତୁ ମୋଦି ଏଥିରେ ସାମିଲ ହେଲେ, ମୁଖ୍ୟମନ୍ତ୍ରୀ ସାମିଲ ହେଲେ, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି ଆମେ ସବୁ।
ଆମେ ତ ବହୁତ ଖୁସି, ଦେଶର ପ୍ରଧାନମନ୍ତ୍ରୀ ଆସିଲେ, ଓଡ଼ିଶାକୁ ଆସିଲେ, ଭୁବନେଶ୍ୱରକୁ ଆସିଲେ, ଗାଡ଼ଖାନାକୁ ଆସିଲେ, ତ ଆମେ ଖୁସି। କିନ୍ତୁ ବେନିଫିସିଆରୀ ମାନେ, ଯେ ହିତାଧିକାରୀ ମାନେ ଅଛନ୍ତି, ସେମାନେ ବହୁତ ଖୁସି। ସେମାନେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏତେ ପାଖରେ ଦେଇକି ବହୁତ ଖୁସି ହେଇଛନ୍ତି। ମୋର ଅନୁରୋଧ, ସେମାନଙ୍କର ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ନିଅନ୍ତୁ, ସେମାନଙ୍କର ଅନୁଭୂତିଟା ବହୁତ ବିଶେଷ କରି ଅଛି ଆଜି। ଧନ୍ୟବାଦ।
ନିହାତି ଭାବରେ ପ୍ରଥମ ପର୍ଯ୍ୟାୟରେ 36 ଜଣଙ୍କୁ ଦିଆଯାଇଛି, ପୁଣି ଥରେ ଆବାସ ଯୋଜନା ଦିଆଯିବ। ନିହାତି ଭାବରେ ବେନିଫିସିଆରୀ ମାନେ ସୁବିଧା ପାଇଛନ୍ତି, କିନ୍ତୁ କିଭଳି ଭାବରେ ଏକୁ ମାନେ ସେମାନେ କଣ୍ଟିନ୍ୟୁ କରିପାରିବେ, ସେ ସମ୍ପର୍କରେ କଣ?
ଦେଖନ୍ତୁ, ଆମକୁ ସମସ୍ତଙ୍କୁ ପ୍ରଶାସନର ନିର୍ଦ୍ଦେଶ ଅଛି, ଯେକୌଣସି ଅଞ୍ଚଳ ଅଛି ସେଠି ଗୋଟେ ସାଚୁରେସନ ଆପ୍ରୋଚ ହେବ, ମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ଅଛି, ତାକୁ ଯେମିତି ଯେତିକି ହିତାଧିକାରୀ ଅଛନ୍ତି, ଯୋଗ୍ୟ ଅଛନ୍ତି, ତାଙ୍କ ପାଖରେ ପହଞ୍ଚାଇବା। ଯେମିତି ଏ ଅଞ୍ଚଳରେ 36 ଘର ମିଳିଛି, ଆଉ କିଛି ଲୋକଙ୍କର ଏନ୍ୟୁମରେସନ ହେଇଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେକେଣ୍ଡ ପର୍ଯ୍ୟାୟରେ ସମସ୍ତଙ୍କୁ ଏନ୍ୟୁମରେଟ୍ କରିକି ତାଙ୍କୁ ଆଇଡେଣ୍ଟିଫାଏ କରାହଉଛି। ପାଣିର ସୁବିଧା ହଉ କି ଉଜ୍ଜଳା ହଉ କି ହେଲ୍ଥ କାର୍ଡ ହଉ କି ଯେକୌଣସି ଅଛି, ତ ସବୁରେ ଯେମିତି ସେ ପରିବାରର ଟିକେ ଆର୍ଥିକ ଅବସ୍ଥାଟା ବଢିବ ଆଉ ସେମାନେ କେମିତି ଆମର ସମାଜରେ କଣ୍ଟ୍ରିବ୍ୟୁଟ କରିପାରିବେ, ସେଇଟା ହେଲା ଉଦ୍ଦେଶ୍ୟ। Thank you.